ବନ୍ଧୁଗଣ, ସମସ୍ୟା ଭିତରେ ଜୀବନରେ କିଏ ନ ରୁହେ? ଆମେ ସମସ୍ତେ ସମସ୍ୟାରେ ରୁହନ୍ତି, କିନ୍ତୁ ସମସ୍ୟା ଭିତରେ ରହିକି ମଧ୍ୟ ଆମେ ଜୀବନର ଆନନ୍ଦ କେମିତି ଉଠେଇ ପାରିବା, ତାହା ବି ଏକ ଜିଇଁବାର କଳା ନା? ଚାଲନ୍ତୁ ତା ଉପରେ ଡିସ୍କସନ୍ କରିବା। ହାଇ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଏପିସୋଡ଼କୁ। ଆଜିର ଡିସ୍କସନ୍ କରିବା ଯେ ସବୁ ସମସ୍ୟା ଜୀବନରେ ଥିଲେ ମଧ୍ୟ ଆମେ କେମିତି ଜୀବନର ଆନନ୍ଦ ଉଠେଇବା। ଗୋଟେ ଛୋଟ ଗପ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ତ ରାଜସ୍ଥାନର ଗୋଟେ ଛୋଟ ଲୋକ କଥା କାହାଣୀ। ତ ଗୋଟେ ଲୋକ ତାର ବହୁତ ସମସ୍ୟା ନେଇକରି ଚାଲିଥିଲା ଯେ କେଉଁ ଜାଗାରେ ସିଏ ସମାଧାନ ଟିକେ ପାଇବ, ଶାନ୍ତିରେ କେମିତି ଟିକେ ରହିବ। ଗଲାବେଳେ ଦେଖିଲା ଗୋଟେ ସରାଇଖାନା, ରାଜସ୍ଥାନରେ ଯାହାକୁ କୁହନ୍ତି, ଯାହାକୁ ଧର୍ମଶାଳା ମଧ୍ୟ କୁହନ୍ତି, ଯେଉଁ ଜାଗାରେ ଲୋକ ବାଟୋଇ ମାନେ ଯାଇକି ରୁହନ୍ତି, ରାତି ରୁହନ୍ତି, ସେଇ ଟାଇପ୍ର ଗୋଟେ ଜାଗାରେ ରହିଲା। ତ କଥାବାର୍ତ୍ତା ହେବା ମଧ୍ୟରେ ଆଉ ଜଣେ ବଡ଼ ବେପାରୀ ତାରି ରୁମ୍ରେ ହିଁ ରହୁଥିଲେ। ତ ସେ ବଡ଼ ବେପାରୀ ଜଣେ କଥାବାର୍ତ୍ତା ଛଳରେ ଯେତେବେଳେ କଥାବାର୍ତ୍ତା ଦୁଇ ଜଣଙ୍କ ଭିତରେ ଆଦାନ ପ୍ରଦାନ ହେଲା, ଭାବର ଆଦାନ ପ୍ରଦାନ ହେଲା, ତ ଦୁଇ ଜଣ ଯାକର କଥାବାର୍ତ୍ତା ଜାଣିଲେ, ବଡ଼ ବେପାରୀ ଜଣକ ଜାଣିଲେ ଯେ ଏ ଲୋକଟି ସମସ୍ୟା ଭିତରେ ଏତେ ବୁଡ଼ି ରହିଛି, ଜୀବନର ସ୍ୱାଦ କ'ଣ ଜାଣିପାରୁନି। ତ ବେପାରୀ ଜଣକ ଚିନ୍ତା କଲେ, ୟାକୁ ଜୀବନର ସ୍ୱାଦ ଟିକେ ଚଖେଇବା, ସମସ୍ୟାର ସମାଧାନ କେମିତି କରିପାରିବ ତାକୁ ଟିକେ ବୁଝେଇବା। ତ କଥାବାର୍ତ୍ତା ହେବେ ତାକୁ ବହୁତ ପଚାରିଲେ। ତାକୁ କହିଲେ, ସେ ଆର ଯେଉଁ ଲୋକଟା ସମସ୍ୟାରେ ଥିଲା, ସେ ବେପାରୀ ଜଣଙ୍କୁ ପଚାରିଲା ଯେ ଆପଣଙ୍କ ତ ସମସ୍ୟା ଥିବ। ବେପାରୀ କହିଲେ, ନିଶ୍ଚୟ, ସମସ୍ୟା କାହାର ନାହିଁ, ମୋର ମଧ୍ୟ ସମସ୍ୟା ଅଛି। କହିଲେ, ଆପଣ କେମିତି ଶାନ୍ତିରେ ରହୁଛନ୍ତି? ଆପଣ ତ ବେପାର କରୁଛନ୍ତି, ବେପାରରେ ବହୁତ ସମସ୍ୟା ଥିବ, ଅଲଗା ଅଲଗା ଏରିଆକୁ ବୁଲୁଛନ୍ତି, ଚୋର ଭୟ ଥିବ, ସେ ଜାଗାରେ କ୍ଷତି ହେଇଯିବାର ଚାନ୍ସ ଅଛି, ଲାଭ ନ ହେବାର ଚାନ୍ସ ଅଛି, ସେ ଅଲଗା ଅଲଗା ଦେଶରେ ଅଲଗା ଅଲଗା ଜମିଦାର ଅଛନ୍ତି, ଅଲଗା ଅଲଗା ରଜା ଅଛନ୍ତି, ସବୁ ପ୍ରକାର ସମସ୍ୟା ଆସୁଛି। ଆପଣ ଘର ଛାଡ଼ିକି ଏତେ ଦିନ ବାହାରେ ରହୁଛନ୍ତି, ପିଲାମାନଙ୍କ ସମସ୍ୟା ଅଛି, ଘର ସମସ୍ୟା ଅଛି, ତ ଏତେ ସମସ୍ୟାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? ସବୁ ଯାକ ସମସ୍ୟାକୁ ଗୋଟେ ଥରେ ଆପଣ କେମିତି ଟ୍ୟାକେଲ୍ କରୁଛନ୍ତି? ତ ସେ କହିଲେ, ୟାର ଗୂଢ଼ ରହସ୍ୟ ତୋତେ ବତେଇବି, ତୁ ଗୋଟେ କାମ କର, ବାହାରେ ମୋର ଯେତେ ଓଟ ଶୋଇଛନ୍ତି, ସେ ଅଟୋରେ ଜିନିଷପତ୍ର ନେଇକି ଯିବା ଆସିବା କରୁଥିଲେ ଚାରିପଟେ, କହିଲେ ଓଟ ଯେତେ ଅଛନ୍ତି ତାଙ୍କର ଟିକେ ଦେଖାଶୁଣା କର ଆଜି ରାତିଟା, କିନ୍ତୁ ଗୋଟିଏ ସର୍ତ୍ତ। ସର୍ତ୍ତ କ'ଣ? ସବୁ ଯାକ ଓଟ ଯେତେବେଳେ ଶୋଇଯିବେ ନା, ତାପରେ ତୁ ଶୋଇବୁ, ଆଉ ସକାଳେ ମୋ ପାଖକୁ ଆସିବୁ, ମୁଁ ତୋ ସମସ୍ୟାର ସମାଧାନ ବତେଇଦେବି। ତ ଗଲା ସିଏ। ତ ରାତିଟା ଆରାମସେ କଟିଗଲା ବେପାରୀ ଜଣଙ୍କର। ତ ସକାଳୁ ସେ ଲୋକକୁ ଡାକିଲେ, କହିଲେ, ଆଉ ଭାଇ, ରାତିରେ ବଢ଼ିଆ ନିଦ ହେଲା ତ, ଶାନ୍ତିରେ ଶୋଇଲୁ ତ? ସେ କହିଲା, କ'ଣ ଆପଣ ମୋତେ ଗୋଟେ ସର୍ତ୍ତ ଦେଇକି ରହିଲେ, ମୁଁ କ'ଣ ଶାନ୍ତିରେ ଶୋଇବି? କହିଲେ, କ'ଣ ଅସୁବିଧା ହେଲା? ନା, ମୁଁ ଯେତେ ଆପଣଙ୍କ ଓଟ ଅଛନ୍ତି 40-50ଟା, ସମସ୍ତଙ୍କୁ ଶୁଆଇବାକୁ ଚେଷ୍ଟା କରୁଛି, କିନ୍ତୁ କେହି ଶୋଉନାହାନ୍ତି। 30ଟା ଶୋଇଲା ବେଳକୁ ତାପରେ 2ଟା ଖଣ୍ଡେ ଉଠି ପଡ଼ିଲେଣି, ଠିଆ ହେଇ ପଡ଼ିଲେଣି, ତାକୁ ବସାଇବାକୁ ଗଲାବେଳକୁ ଆଉ 2ଟା ଏପଟୁ ଉଠିଗଲେଣି। ରାତି ସାରା ଏଇ କାମ କରି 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 ମୁଁ ଆଉ ନିଦରେ ଶୋଇପାରିଲିନି। ସେ କହିଲେ, କିଛି ବୁଝିଲୁ? କହିଲା, ନା, କିଛି ବୁଝିଲିନି। କହିଲା, ଯେମିତି ଓଟ ତୋତେ କହିଥିଲି ଓଟକୁ ଦେଖଭାଲ କରିକି ଶୋଇବୁ, ଓଟ ଶୋଇଗଲା ପରେ ଶୋଇବୁ, ତୁ କ'ଣ କଲୁ? ଗୋଟେ ଓଟ ଉଠିଲା, ତାକୁ ଶୋଇବାକୁ ଗଲୁ, ସିଏ ଶୋଇଲା ବେଳକୁ ଆଉ ଗୋଟେ ଓଟ ଉଠିଲାଣି, ତୋ ନିଜର ନିଦଟା ନଷ୍ଟ ହେଇଗଲା। ତ ଜୀବନଟା କମ୍ପ୍ଲିଟଲି ସେମିତି, ସବୁ ପ୍ରକାର ସମସ୍ୟା ଅଛି ଆଉ ରହିବ ମଧ୍ୟ। ଆପଣ ଗୋଟେ ସମସ୍ୟାକୁ ସମାଧାନ କଲାବେଳକୁ ଆଉ ଗୋଟେ ସମସ୍ୟା ମୁଣ୍ଡ ଉଠେଇ ଠିଆ ହେଲାଣି, ତାକୁ ସମସ୍ୟା ସମାଧାନ କରିବେ, ଆଉ ଗୋଟେ ସମସ୍ୟା ଆସିବ। ସମସ୍ୟା ସବୁବେଳେ ଅଧିକା। ତେଣୁ ସମସ୍ୟାକୁ ଇମ୍ପୋର୍ଟାନ୍ସ ଯେତେ ଅଧିକା ଦେବେ, ସମସ୍ୟା ସେତେ ଅଧିକା ଗୁରୁତ୍ୱ ହେଇକି ଯିବ। ତା ମଧ୍ୟରେ ମଧ୍ୟ ଆପଣ ଇମ୍ପୋର୍ଟାନ୍ସ କାହାକୁ ଦେବେ? ମନର ଶାନ୍ତିକୁ। ଯେମିତି ସେ ରାତିରେ ସମସ୍ତଙ୍କୁ ଶୁଆଇ ଦେଇକି ନିଜେ ଶୋଇଯାଇଥାନ୍ତା, ଓଟ ତ ଉଠୁଥିବେ, ଶୋଉଥିବେ, ଚାଲିଥିବ, କିନ୍ତୁ ନିଜର ନିଦଟା ଖରାପ କଲା ସେ। ଡିଟୋ ସେମିତି ଆମେମାନେ ଜୀବନରେ କ'ଣ କରୁଛେ? ଏ ସମସ୍ୟା ଆସିଲା, ଏ ଆଉ ଗୋଟେ ଆଗକୁ ସମସ୍ୟା ଆସିବ, ଏଇଆ ଚିନ୍ତା କରି କରି ମନର ଶାନ୍ତିକୁ ନଷ୍ଟ କରିଦିଅନ୍ତି। ପ୍ରଥମ ଆମର ଇମ୍ପୋର୍ଟାନ୍ସ ହେଲା ମନର ଶାନ୍ତି। ସମସ୍ୟା ଆସୁଥିବ, ଯାଉଥିବ, ଲାଗି ରହିଥିବ, ତା ମଧ୍ୟରେ ମଧ୍ୟ ଆପଣ ଶାନ୍ତି ରହିବା ଦରକାର, ତାହେଲେ ଆମ ଜୀବନ ବହୁତ ସୁଖମୟରେ କଟିବ। ମୁଁ ଭାବୁଛି ଏ ଛୋଟିଆ କାହାଣୀଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ, ଆଉ ଏଇଥିରୁ ମଧ୍ୟ ଆପଣ କିଛି ଶିକ୍ଷା ଲାଭ କରିଥିବେ। ରହୁଛି,